छोड़ा फूट
तिवारी नाम है, हम बहरीन पेशे से वकील हैं हमारे बड़े।
ମୃତ୍ୟୁର ପାଟିରୁ ବର୍ତ୍ତିଲାନି ଅଧାରୁ ଅଧିକ ଜୀବନ। କେନାଲର କଡ଼େ କଡ଼େ ଯମ ବସାଇଥିବା କାଳଫାଶରୁ ଫିଟି ପାରିଲାନି ଅନେକଙ୍କ ଜୀବନ। ପାଣି ଭିତରେ ପ୍ରାଣ ଚାଲିଗଲା, ଚାଲୁଥିବା ନିଶ୍ୱାସ ନୀରବିଗଲା। ଆଉ କେନାଲ ଭିତରେ ହିଁ ଜଳସମାଧି ନେଲେ 45 ଜଣ ଯାତ୍ରୀ। ମଧ୍ୟପ୍ରଦେଶରେ ମୃତ୍ୟୁର ମହାତାଣ୍ଡବ ସାରା ଦେଶର ଛାତିକୁ ପୁଣି ଥରେ ଥରାଇ ଦେଇଥିବା ବେଳେ ବସ୍ ଟ୍ରାଜେଡି ପରେ ବାହୁନି ବାହୁନି କାନ୍ଦୁଛନ୍ତି ମୃତକଙ୍କ ପରିବାର ଓ ପ୍ରିୟଜନ।
बेटा, हिम्मत रखो बेटा।
ବସ୍ ଦୁର୍ଘଟଣାରେ କିଏ ଭାଇକୁ ହରାଇଛି ତ କିଏ ପୁଅ ଝିଅକୁ, ପୁଣି କିଏ ନିଜ ସାଙ୍ଗକୁ ହରାଇ ହତବାକ ହୋଇଛି। ବସ୍ରେ ଥିବା ଯାତ୍ରୀଙ୍କ ଭିତରେ ଅନେକାଂଶ ଥିଲେ ଛାତ୍ରଛାତ୍ରୀ। ନର୍ସିଂ ପରୀକ୍ଷା ପାଇଁ ଅନେକ ପିଲା ସିଦ୍ଧିରୁ ସତନା ଯାଉଥିଲେ। ହେଲେ କିଏ ଜାଣିଥିଲା ପରୀକ୍ଷା ପୂର୍ବରୁ ଚାଲିଯିବ ପ୍ରାଣ, ଆଉ ଅଧାରେ ରହିଯିବ ଚାକିରି କରି ବଡ଼ ହେବାର ସ୍ୱପ୍ନ। ପାଖ ସିଟ୍ରେ ଯେଉଁ ସାଙ୍ଗ ବସିଥିଲା, ପାଣିରୁ ଉଦ୍ଧାର ହେବା ପରେ ଆଉ ସେ ନାହିଁ। ଏଇ କଥା ଭାବି ଭାବି ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ଯୁବକ ଜଣକ।
माँ का ध्यान रखो बेटा। बहन, हिम्मत रखो पूरा।
ତେବେ ସକାଳେ ବସ୍ଟି ଯାତ୍ରୀଙ୍କୁ ନେଇ ସିଧିରୁ ସତନାକୁ ଯାଉଥିଲା। ସବୁକିଛି ଠିକ୍ଠାକ୍ ଥିଲା। କିଏ ଓହ୍ଲାଇବାକୁ ମନରେ ଆଶା ବାନ୍ଧି ବସିଥିଲା ତ ଆଉ କିଏ ଆଗ ଷ୍ଟପେଜରେ ଓହ୍ଲାଇ ପ୍ରିୟଜନଙ୍କୁ ଭେଟିବାକୁ ବ୍ୟାକୁଳ ହେଉଥିଲା। ହେଲେ ଅଧା ବାଟରେ ସବୁକିଛି ଓଲଟ ପାଲଟ ହୋଇଗଲା। ସାମ୍ନାରୁ ଆସୁଥିବା ଏକ ବୋଲେରୋକୁ ସାଇଡ୍ ଦେବା ବେଳେ ଭାରସାମ୍ୟ ହରାଇ ବସ୍ ସିଧାସଳଖ କେନାଲକୁ ଖସି ପଡ଼ିଲା। ମୃତ୍ୟୁର ଆଁରେ ପଶି ସମସ୍ତେ ଜୀବନ ପାଇଁ ଛଟପଟ ହେଉଥିଲେ ହେଁ ଘଟଣାସ୍ଥଳରେ ହିଁ ଅନେକ ପ୍ରାଣ ହରାଇଥିଲେ। ଆଖି ଖୋଲିବାର ବି ସୁଯୋଗ ଦେଇନଥିଲା ଯମ। କେନାଲ କଡ଼ରେ ଶୋଷି ନେଇଥିଲା ଗୋଟି ଗୋଟି ନିଶ୍ୱାସ। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ଦୁର୍ଘଟଣାରେ ମୋଟ 45 ଜଣଙ୍କ ମୃତ୍ୟୁ ହୋଇଛି। ଭୟଙ୍କର ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାମ ଜୋରଦାର କରିଥିବା ବେଳେ 45 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିସହ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ଘୋଷଣା ହୋଇଛି। ତେବେ ଗତ କିଛିଦିନ ତଳେ ଉତ୍ତରାଖଣ୍ଡର ଜଳପ୍ରଳୟ ଦେଶର ଛାତିକୁ ଦୋହଲାଇ ଦେଇଥିବା ବେଳେ ଏବେ ମଧ୍ୟପ୍ରଦେଶର ମର୍ମନ୍ତୁଦ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ସେଠି ପାଣି ପ୍ରଳୟ ଆଣିଥିବା ବେଳେ ଏଠି ପାଣି ପାଟିରେ ପଶି ଲିଭିଯାଇଛି 45 ଜଣଙ୍କ ଜୀବନ ଦୀପ। ତେବେ ଏହି ଭୟାନକ ଦୁର୍ଘଟଣା କେମିତି ହେଲା? ଡ୍ରାଇଭରଙ୍କ ଦୋଷ ନା ଆଉ କାହାର? ଯାତ୍ରୀଙ୍କ ଜୀବନର ଦାୟିତ୍ୱ ନେଇ ଯାତ୍ରା କରୁଥିବା ଡ୍ରାଇଭର ଶୋଇପଡ଼ିଥିଲେ କି? ଦୁର୍ଘଟଣାର କାରଣ ଖୋଜା ଚାଲିଥିବା ବେଳେ ବସ୍ ଟ୍ରାଜେଡିର କ୍ଷତ କେବେ ବି ଭରଣା ହେବନି ମୃତକଙ୍କ ପରିବାରର ଛାତିରୁ। Bureau report, Kanak news.